ସାଙ୍ଗମାନେ, ସମୟଟା ଆପଣଙ୍କୁ ଦେଖାଉଛି। ଇଏ ମାନେ ମୁଁ ନିଦ ଭାଙ୍ଗିଲା ବେଳକୁ ଝିଅକୁ ଶୋଉ ଶୋଉ ମୁଁ ବି ଶୋଇପଡ଼ିଥିଲି। ହେଡ଼େକ୍ ଜୋର ହେଉଛି ନାକ ପାଇଁ। ନିଦ ଭାଙ୍ଗିଲା ବେଳକୁ ଇଏ ବିଛଣାରେ ନଥିଲେ। ମୁଁ ଭାବିଲି ନିହାତି ଇଏ ସେଇ କାମରେ ଲାଗିଥିବେ। ଟିକେ ସମୟଟା ଆପଣ ଦେଖନ୍ତୁ, 11:30 ଆସିକି ହେଲାଣି। ଏ କ'ଣ କରୁଛନ୍ତି ଏଠି? ଯାତ୍ରା ମେଲି ଦେଇଛନ୍ତି ପୁରା। କିସ କରୁଛ ତୁମେ ଏଗୁଡ଼ା? ହଁ, ଏସି ଫିଟିଂ। ସେମାନେ କାଲି ଆସିଲେ କଲେ ହବନି? ଯେତିକି ତ ଇନଷ୍ଟଲେସନ ଚାର୍ଜ ସେତିକି ନେବେ। ହୁଁ।
ସେମାନେ ପାଇପ୍ ସେ 200 ଟଙ୍କା ପର ଫିଟ୍, ମାନେ 10 ଫିଟ୍ ହବ ଆମର 2000 ଟଙ୍କା ଏକ୍ସଟ୍ରା ନେବେ।
ତୁମେ ଏଗୁଡ଼ା କୋଉଠି ଶିଖିଲ?
ଅନ୍ତରରେ ମତେ ସବୁ ଜାଣିଛି।
ତୁମେ ମଲ୍ଟି ସ୍ପେଶାଲିଷ୍ଟ ଇଞ୍ଜିନିୟର ନା କିସ?
ମୁଁ ସବୁ ଜାଣିଛି।
ଏଠି ପୁରା
କଲର ଆଉ ୟା କଲର ଦେଖିପାରୁଛ, ଫରକ କେତେ?
କୋଉଟା ଭଲ?
ଅବଭିୟସଲି ଏଇଟା।
ଆଉ ଏତେ ଦାମ ଦେଇକି ଜିନିଷ ଆଣିବ, ସେମାନେ ଭଲ ଜିନିଷ ଦଉନାହାନ୍ତି। ଏ କାମ କେତେବେଳେ ସରିବ, ତୁମେ ଶୋଇବ?
ସରିବ ଜଲ୍ଦି।
ଏଠି ମେଞ୍ଚେ ପାଇପ୍ ମେଲି ଦେଇଛନ୍ତି, ଏଠି ମେଞ୍ଚେ ତମ୍ବା ତାର ନା କ'ଣ ମେଲି ଦେଇଛନ୍ତି।
ଛାଡ଼, ତୁମେ ରାସ୍ତା ଦିଅ, ମୋ କାମ କରେ।
କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ କରୁଛ ଟିକେ କହିଦଉନ, ଆମ ଭିଉଅର୍ସ ମାନେ ବି ଟିକେ ପଇସା ତାଙ୍କର ବଞ୍ଚିଯିବ।
ଏଟା ସିଧା କରାହଉଛି, ବେଣ୍ଡ ଆସେ ସେମିତି ଭୁଲ ହେଇକି। ସିଧା କରାହଉଛି।
ହଁ ଯେ, ମାନେ ଏଇଟା କୋଉଥିପାଇଁ ଏମିତିକା କରୁଛ? ସବୁଥିରେ ତ ଏମିତି କରିବାକୁ ପଡ଼େନି ନା। ନର୍ମାଲି ଏସି ଯୋଉମାନେ କିଣୁଛନ୍ତି, କ'ଣ ଏମିତିକା ମେଞ୍ଚେ ମେଞ୍ଚେ ତାର ପାଇପ୍ ଆଣିକି ଏଇ ଯାତ୍ରା କରୁଛନ୍ତି ନା?
ସେମିତି ସେଇଟା ହେଇଯାଉଛି। ଆମର ଯେହେତୁ ଲମ୍ବା ଲାଗିବ କେଠି 10 ମିଟର ଉପରେ, ସେଇଥିପାଇଁ ଆମକୁ
ଛାତ ଉପରେ ଲାଗିବ ଯେହେତୁ, କେତେ ତିନି ତାଲା ଚାରି ତାଲା ଉପରେ ଲାଗିବ ଯାଇକି। ସେଇଥିପାଇଁ ସାଙ୍ଗମାନେ ଦେଖନ୍ତୁ କେତେ ହଇରାଣ ହେବା ପାଇଁ ପଡୁଛି। ଯେତିକି ଟଙ୍କା ଏସି ନୁହଁ, ତାଠୁ ତ ଡବଲ ଖର୍ଚ୍ଚ ଏଇଟା ହେଇଯାଇଛି ପୁରା। କ'ଣ କରିବା ଆଉ, କରିବାକୁ ତ ପଡ଼ିବ। ଆଉ ଏ ଯେ ଗରମ ହେଉଛି, ମଣିଷ ରହିପାରିବନି ୱିଦାଉଟ୍ ଏସିରେ। କୋଉଠି? ହଁ, ଧରିବିନି। ସେ ମଝିରେ ମଝିରେ ବ୍ଲାକ୍ ଟେପ୍ ଲଗେଇ ଦଉଛ?
ବ୍ଲାକ୍ ଟେପ୍ ନ ଲଗେଇଲେ ଏଟାକୁ ଅଲଗା ହେଇଯିବନି, ଏପଟେ ପୁଣି ଇଏ ହବ।
ସେମାନେ ଯଦି କହିବେ ଏକ ତୁମେ କାହିଁ କରିକି ରଖିଛ?
କରିକି ରଖିଛ ମାନେ?
ଏମିତି କେନେ କରିଛ ତୁମେ, କହିବେ ଆମେ ସେମିତି ଲଗେଇବାନି କି କିଛି ବି କମ୍ପ୍ଲେନ୍ କରିବେନି ତ?
ମୁଁ ଲଗେଇଦେବି, ଅସୁବିଧା କିଛି। ଆରେ, ଏଇଟା ଯେମିତି ହେଇକି ଆସିଛି ଦେଖ, ଏଇଟା ଯେମିତି ହେଇକି ଆସିଛି। ଏଇଟା ଖାଲି ପୁରେଇ ଦେଲେ ହେଇଯିବ। ଏହା ଭିତରେ ଦିଟା ପାଇପ୍ ଅଛି, ଗୋଟେ ଭିତରେ ସେଟା ଅଲଗା ଅଲଗା। ଏଟା ଛୋଟଟା, ଏଟା ମୋଟାଟା।
ସେଟା ଧଳା ଅଛି, ଏଗୁଡ଼ା କଳା ଯେ।
ଏଟା ଯେ ସ୍ଲିଭ୍ ଗୁଡ଼ା, ଏଟା କେତେ ପତଳା ଦେଖ, ଏଟା କେତେ ମୋଟା ଦେଖ। ବୁଝିପାରିଲ? ସେ ଅନୁସାରେ ପଇସା।
ହେଲେ ଏଇଟା ଛାତରେ କେମିତିକା ରଖିବ? ପୁଣି ସେଠି ଡ୍ରିଲ୍ କରିବ ନା କିସ?
କିଏ ଡ୍ରିଲ୍ କରିବ? ଛାତରୁ କଳା ପଟେ ଯୋଉ ରୋଷେଇ ଘରେ ଆମର ସାର୍ଟ ଆସିଛି, ସେଠୁ ବାହାରିକି ଆସିବ ବାଥରୁମ୍ ଆଡ଼କୁ, ବୁଝିପାରିଲ?
କେଜାଣି ତ, ମୁଁ ବୁଝି ବି ପାରୁନି, ବୁଝି ବି ପାରିବିନି।
ସେଇଠି ତ ପଇସା। ତ ପଚାରନି ନାହିଁ, ପଚାରିଦେଲନି, ଛାତକୁ ଯାଇକି ସାରି ଦିଅନ୍ତି କାମ।
ନା, ଏ ରାତିରେ ଯାଇକି ଛାତ ଉପରେ ସେଠି କରିବା ଦରକାର ନାହିଁ। ଲାଇଟ୍ ଥିବ ନଥିବ ସେଠି, ସକାଳୁ ହବ ଯାହା ହବ, ସେତିକି ରଖ। ମୋର ଏ ନାକଟା ମୋତେ ମାନେ ବହୁତ କଷ୍ଟ ଦେଲାଣି ଆଜି ଦିନ ସାରା। ପୁରା ଏଠୁ ଯନ୍ତ୍ରଣା ହେଇକି ଆଖି ଫାଖି, ବାଁ ପଟ ମୁଣ୍ଡ ଫାଳେ ଏତେ ସିଭିଅର ପେନ୍ ହେଉଛି, ଆଖି ଖୋଲିବାକୁ ବି ଇଚ୍ଛା ହଉନି।
କ'ଣ ହେଇଛି କେଜାଣି, ଏଇ ଭିତରେ ଭିତରେ କ'ଣ ସବୁ ବାହାରୁଛି। ଥରେ ଯାଇଥିଲି ହସ୍ପିଟାଲ, ଦେଖିକି ଆସିଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ସେଇଟା ଠିକ୍ ହିଁ ହେଉନି। ପୁଣି ଯାଇକି ସପ୍ତାହରେ କେବେ ଗୋଟେ ଡକ୍ଟର ଦେଖେଇବାକୁ ପଡ଼ିବ। ସାରେ, କେଉଁ ଜିନିଷଟା କେତେ ଟଙ୍କା ନେଇଛି ଟିକେ କହିଦିଅନ୍ତୁ, ଯଦି କେଉଁ ଭିଉଅର୍ସ ଆମର ଚାହିଁବେ ଏମିତି, ତାଙ୍କର ବି ଏମିତି ହଇରାଣ ହେଉଥିବେ, ମାନେ ଏତେ ଉଞ୍ଚାରେ ଲଗେଇବାକୁ ପଡ଼ୁଥିବ, ସେମାନେ କିଣିବେ ଟିକେ।
ସବୁ ରେଟ୍ କହିଦେବ ତ?
ସବୁ କୁହ।
କପର ପାଇପ୍ ହାଫ୍ ଇଞ୍ଚର ହେଲା, ହାଫ୍ ଇଞ୍ଚର ସେଟା ପଡ଼ିଯିବ, ହାଫ୍ ଇଞ୍ଚ ପ୍ଲସ୍ ଏଇ ପତଳାଟା ଦୁଇଟା ବି ମିଶେଇକି ଯଦି ନବ, କିଲୋ ପଡ଼ିଯିବ ହେଉଛି, ମାଣ୍ଡେ ପାଇପ୍ଟା କଥା କହୁଛି, କିଲୋ ହେଉଛି 1350, ବୁଝିଲ? ତାଠୁ ଶସ୍ତା ଅଛି, ମାନେ 800ରୁ ବି ଷ୍ଟାର୍ଟ ହେଇଯାଉଛି, ସବୁ ଅଛି। ଆଉ ପତଳା ବି ସେ ରେଟ୍। ଆଉ ଯଦି ଫୁଟର ନେବ, ମାନେ କାଟିକି ନେବ କଟ୍ ପିସ୍ ଗୁଡ଼ା, ତାହେଲେ ଗୋଟେ ଫୁଟକୁ 100 ଟଙ୍କା, ସବୁଠୁ କମ୍ ପଇସା। ଯେଟା ମୁଁ ଆଣିଛି, ଗୋଟେ ଫୁଟକୁ 200 ଟଙ୍କା, ସବୁଠୁ ଭଲ କ୍ୱାଲିଟିଟା। ଆଉ ବାକି ଏ ପାଇପ୍ ଗୁଡ଼ା ଛୋଟ ବଡ଼ ମିଶେଇକି ଗୋଟେ ଛୋଟ ଗୋଟେ ବଡ଼କୁ 60 ଟଙ୍କା, ଠିକ୍ ଅଛି। ଆଉ ତାର ଏଇଟା ହେଉଛି ଫୋର୍ କୋର୍ ତାର, ଏ ଚାରିଟା କୋର୍ ଅଛି, 2.5 ଏମ୍ଏମ୍ର, 2.5 ସ୍କୋୟାର ଏମ୍ଏମ୍। ଯିଏ ଜାଣିଥିବ ସେ ବୁଝିପାରିବ। ଆଉ
ଏମିତି ବି ଶୁଣ, ଏମିତି ବି ମୁଁ ତ କିଛି ବୁଝିପାରୁନି, ମୋ ମୁଣ୍ଡ ଉପରେ ଦେଇକି ପଳଉଛି। ଯେଉଁମାନେ ଏଇ ସବୁ ଏସି ଫେସି କି ସେ ରିଲେଟେଡ୍ ଜାଣିଥିବେ, ସେମାନେ ହିଁ ବୁଝିପାରିବେ।
2.5 ସ୍କୋୟାର ଏମ୍ଏମ୍ର ଏ ତାର ହେଉଛି 100 ଟଙ୍କା ହେଉଛି ପର ମିଟର। ଏଇଟା ଆଣିଛି 11 ମିଟର। ଏଗୁଡ଼ା 30 ଟଙ୍କା, 50 ଟଙ୍କା ଏମିତି ଆଉ। ଏଇଟା 25 ଟଙ୍କା, ଏଇଟା 30 ଟଙ୍କା, 40 ଟଙ୍କା। ଆଉ ବାକି ରହିଲା ଷ୍ଟାଣ୍ଡ। ଏଇଟା ଷ୍ଟାଣ୍ଡ, ଏ ଷ୍ଟାଣ୍ଡଟା ନେଲା 210 ଟଙ୍କା ମାତ୍ର। ଅନଲାଇନରେ ଦେଖିଥିଲି ଏଇଗୁଡ଼ା 450, 500 ଟଙ୍କା।
ଷ୍ଟାଣ୍ଡର କାପାସିଟି କେତେ?
ଷ୍ଟାଣ୍ଡର କାପାସିଟି ଏଇଟା 25 କିଲୋ, 30 କିଲୋ, ୟା ପରେ 50 କିଲୋ, 60 କିଲୋ, 70 କିଲୋ, ଯେତେ
ଠିଆ ହୁଅ ଦେଖି।
କିଛି ଭାଙ୍ଗିଦିଅ ଭୁବନେଶ୍ୱର।
ତୁମର କେତେ କିଲୋ?
ମୋର 80 କିଲୋ, 80।
କେତେ?
80, 80, 80, 90 ପୁରା ସବୁ।
ଆଉ 20 କିଲୋ ହେଲେ କ୍ୱିଣ୍ଟାଲ ହବ ତ ତୁମେ। ତୁମକୁ ସହିଯାଉଛି ମାନେ ଏଇଟା ସହିଯିବ।
ଆହୁରି ଆଣିଥିଲି, ସେ କପର ସ୍ଲିଭ୍ ଅଛି, ସେଗୁଡ଼ା ନେଇଥିଲା 120 ଟଙ୍କା ଚାରିଟା ବି।
ଆଉ ଯୋଉ କ'ଣ ଗୋଟେ ଆଣିଥିଲ?
ଏଇଗୁଡ଼ା।
R32 gas.
ତ ଗ୍ୟାସ୍ ଇଏଟା, ଇଏ କେନ୍ଟା, ସେଟା 400 ଗ୍ରାମକୁ 450 ଟଙ୍କା।
ଏତେ ତ ଦରକାର ନାହିଁ।
ଆମର ୟୁଜ୍ ହେବ, ରହିଯିବ, ରହିଯିବ, ଅସୁବିଧା।
ଏବେ କେତେ ଦରକାର?
ନେଇକି ରାନକୁ ନହେଲେ ଦେଇଦେବି, ସେ ୟୁଜ୍ କରିଦବ।
ରାନୁଆ? Who is Ranua?
ଏ ଗାଁ ପିଲାଟା ରାନୁଆ, ଘର ପାଖର ଘର।
ଘର ପାଖର ଘର। ସେ ତ ଏସି ଜାଣିଥିବେ ପୁରା, ମାନେ ସେ ତ ମାଷ୍ଟର।
ଏଇଟା ଯୋଉ ୱେଷ୍ଟ ପାଇପ୍, ଗୋଟେ ମିଟରରୁ ଟିକେ ଅଧିକା ଅଛି, ଗୋଟେ ମିଟର ହେଇନି। ଆଉ ଏଇଟା ହଉଛି ତା ରେଟ୍ କେତେ ନେଲା? 30 ଟଙ୍କା ଗୋଟେ ମିଟର।
ଏଇଗୁଡ଼ା ସବୁ ଯେ ରେଟ୍ କହିଲ, ସବୁଆଡ଼େ ସମାନ ନା ଦିଲ୍ଲୀରେ ଟିକେ ଶସ୍ତା?
ଏଠି ଶସ୍ତା। ଏଇ ପାଇପ୍ ତୁମର ଆମର ଯୁଆଡ଼େ ନେଇକି ନେଇଥିବ, ଏଟା ମିନିମମ୍ ଫୁଟ ସେମାନେ 300 ଟଙ୍କା ହାତରେ କହିବେ।
ତାହେଲେ ତୁମ ଟୋଟାଲ କେତେ ପଡ଼ିଗଲା ଏଗୁଡ଼ା?
ଟୋଟାଲ ତ 8000 ପାଖାପାଖି ପଡ଼ିଛି ଜିନିଷ ଆଉ।
ଅଲଗା ଆଡ଼େ ହେଲେ ଟିକେ ବେଶୀ ପଡ଼ିବ।
ଅବଭିୟସଲି 10,000 ପାଖାପାଖି ପଡ଼ିବ ଏତିକି ଜିନିଷ। ଆଉ ଯଦି କମ୍ ନବ ତ କମ୍ ପଡ଼ିବ ଅବଭିୟସଲି।
ଆମର ଏଇଟା କେତେ ସବୁ ଆଣିଛ, 30 ଫୁଟ ଲେଖା?
10 ମିଟର।
10 ମିଟର।
33 ଫୁଟ, 33 ଫୁଟରୁ ଅଧିକା ହେବ, 33.8 ଫୁଟ।
ଯଦି ଏଇ ଇନଫର୍ମେସନଟା କାହାର ବି ଟିକେ ହେଲ୍ପଫୁଲ୍ ହେଲା, ତାହେଲେ ତୁମକୁ ଆଶୀର୍ବାଦ ଦିଆହବ।
ହଁ, ଆଶୀର୍ବାଦ ତ ସମସ୍ତଙ୍କ ଦରକାର ଆଉ। ବାକି କାଲି ଷ୍ଟେ ଟ୍ୟୁନ୍, କାଲି ଏସି ଲାଗିବ, ଇନଷ୍ଟଲେସନ ପାଇଁ ଲୋକ ଆସିବେ, ଦେଖିବେ ସମସ୍ତେ କେମିତି ଇନଷ୍ଟଲ ହଉଛି।
ଆଉ କ'ଣ?
ତାହେଲେ ଶୋଇବା, ରାତି ହେଲାଣି।
ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିକି ଆମେ ଦୁଇ ଜଣ ଲାଗି ପଡ଼ିଛୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମରେ।
ତାକୁ ଧର।
କାହିଁକି ନା କରୁଛ? ଏ ହେ, ବସି ପଡ଼ିଲା ରେ। ତୁମ ଆସିଷ୍ଟାଣ୍ଟ ତ ଅସନା ହେଇଗଲା ପୁରା। କେତେ ଖରା ହେଲାଣି ଏଇ 8ଟା ବେଳୁ।
8ଟା ହେଇଯିବ।
ହଁ।
8ଟା ହେଇଯିବ, 9ଟା ହେଇଯିବ।
8ଟା 45 ହେଇଥିଲା, ତଥାପି ଏତେ ଟାଣ ଖରା। ମାମା ଯାଇନା। ଏଠି ଛାତ ଉପରକୁ ଆଣିକି ଇଏ ସେ ସବୁ ଲଗଉଛନ୍ତି। କାଲି ଯୋଉଟା କରୁଥିଲେ ରାତିରେ, ସେ ପାଇପ୍ ଫାଇପ୍ ପଶଉଥିଲେ, ଏଇ ପାଇପ୍ ଭିତରେ ତାର ପଶଉଥିଲେ, ସେଟା ସବୁ ଇଏ ଲଗେଇ ଦଉଛନ୍ତି। ଏତିକି ମେଲେଇକି ପକେଇଛନ୍ତି ଏଠି। ଆଉ ତାଙ୍କ ଆସିଷ୍ଟାଣ୍ଟ ରହିଲାନି ତଳେ, ସେଥିପାଇଁ ତାକୁ ନେଇକି ଆସିଲି। କେତେ ଅସନା ହେଲାଣି ଟିକେ ଦେଖିଛ? ଖରାରେ କାହିଁ ବୁଲୁଛ? ଚପଲ ନାହିଁ, କିଛି ନାହିଁ। ମାମା, ଏଠି ଆସ, ଛାଇକୁ ଆସ।
ଯାଅ, ଛାଇକୁ ଯାଅ।
ଜଲ୍ଦି ଛାଇକୁ ଆସ।
ମା ପାଖକୁ ଯାଅ।
ଆଉ କେତେ ସମୟ ଲାଗିବ?
ମା ପାଖକୁ ଯାଅ, ଏଠି ନା।
ଏଠି ଆସ।
ଆଉ ସାଙ୍ଗେ ସାଙ୍ଗେ।
କଣ ରାଗି ଦଉଛ ମତେ? କାନ ଧର, ଜଲ୍ଦି ଜଲ୍ଦି କାନ ଧର। ଟେମ୍ଫେ ନାକରୁ ଛୁଆ ହବନି, ମତେ ରାଗି ଦଉଛ। ଏଠି ଅନାଅ। କଣ ଏଇ ସିଙ୍ଗାଣି ନାକି ସିଙ୍ଗାଣି ଘାଣ୍ଟିବ ଆଉ ସିଙ୍ଗାଣି ନାକି ଡାକିବିନି, କଣ ଡାକିବି? ରୁହ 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 ମାମା, ରୁହ। ଏଇଟା ହଉଛି ଆମ ବିଲ୍ଡିଂର ଛାତ। ଆଉ ଏଇଠି ଉପରକୁ ଗଲେ ସବୁ ପାଣି ଟାଙ୍କି, ଯୋଉଠୁ ଖାଲି ଚାରିଆଡ଼େ ସବୁ ବିଲ୍ଡିଂର ପାଣି ଟାଙ୍କି ହିଁ ଦେଖାଯିବ, ଆଉ କିଛି ନୁହେଁ। ମାମା, ବାପା ଥାଆନ୍ତୁ ମାମା, ବାପା ଚପଲ ପିନ୍ଧୁଛନ୍ତି। ତମେ ଏଠି ଖରାରେ କାଇଁ ବୁଲୁଛ? ହୁଁ, ଛାଇକୁ ଆସ, ଛାଇରେ ଚାଲ। ହଁ, ସେଇଠି ଖେଳ। ତାକୁ ଟିକେ ସ୍ପେସ୍ ମିଳିଯାଇଛି ଚାଲିବା ପାଇଁ। କାହାକୁ ଘୁଡଉଛ? ପାରା ଅଛି? ପାରା ଖୁଡେଇ ଦିଅ। ଆଉ ଟିକେ କହିଦିଅ। ଖରାକୁ ଯାଅନି, ସେଇଠି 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 ରୁହ, ଖରାକୁ ଯାଇନା। ପାରା କାହିଁ? ପାରା କାହିଁ? ସେଇଠି ଅଛି, ଘୁଡେଇ ଦିଅ ତ ଟିକେ। ଚାମଚ ରଖିକି ଲାଷ୍ଟରେ ଘୁଡେଇଲା। ବାୟାଣୀ, କେତେ ଅସନା ହେଲ, ପୁରା ଧୂଳି ମାଖି ପକେଇଲା। ଟିକେ କାମ କରୁଛନ୍ତି। ସତ କହୁଛି ସାଙ୍ଗମାନେ, ମାନେ ଏଇ 8ଟା 45 50ରୁ ଯୋଉ ଖରା ଏଠି ହେଲାଣି। ଏସି ଲଗେଇବା ପାଇଁ ଆସିଛନ୍ତି ଯେ ସେ ଭାଇ ଦି ଜଣ, ଘରଟା କ'ଣ ହେଇକି ପଡ଼ିଛି ଟିକେ ଖାଲି ଦେଖନ୍ତୁ। ଚାରିଆଡ଼େ ଖାଲି ଜିନିଷପତ୍ର। ଏଠି ଲାଗୁଛି ଏସି। ହଁ, ନେବେ ବାବା, ନେବେ, ରୁହ, ନେବେ ବାବା, ରୁହ, ନେବେ, ରୁହ, କାମ କରୁଛନ୍ତି ବାବା। ତୁମେ ଇଲେକ୍ଟ୍ରିକ୍ କାମ ଗୁଡ଼ା କରିଦେଉଛ ତ?
ଇଲେକ୍ଟ୍ରିକ୍ କାମ କରିଦେବି।
ତୁମେ କରୁଛ ନା କିସ?
ମୁଁ ଜାଣିନି କିସ।
ତୁମେ ତ କର, ତୁମେ ଜାଣନି କିସ? ମୁଁ ଜାଣେନି ନାଇଁ ସେ ତୁମେ ଜାଣିଛ ବୋଲି। ନା, ତୁମେ ହେଲ୍ପ କରିଦେଉଛ ନା କିସ?
ଏଟା ସେ କରିବେନି ମନା କଲେ।
ଆଚ୍ଛା, ଏଇଟା ତାଙ୍କ ଭିତରେ ନୁହେଁ।
ଦେଖନ୍ତୁ ସାଙ୍ଗମାନେ, ଏସି ତ ବର୍ତ୍ତମାନ ଲାଗିଗଲା ରୁମ୍ରେ, କିନ୍ତୁ ଷ୍ଟେବଲାଇଜର ଲାଗିପାରିଲାନି, କାହିଁକିନା ଷ୍ଟେବଲାଇଜର ମୁଁ ଅର୍ଡ଼ର କରିଥିଲି ଭି ଗାର୍ଡ଼ର, କିନ୍ତୁ ସେ ଦେଇଦେଲା କେଉଁ କମ୍ପାନୀର ସେଟା, ମାଇକ୍ରୋଟେକ୍ କମ୍ପାନୀର। ତ ମୁଁ ଆଉଥରେ ରିଟର୍ନ କରିଛି, ସେ ଆସିବ 2 ଦିନ ପରେ ଆସିବ। ତେଣୁ ମୁଁ ନିଜେ ଲଗେଇବି ଆଉ ତାପରେ ପୁଣି ତାର ତ ଅଛି ଅଧିକା ଆଉ କ'ଣ। ଆଉ ପ୍ରିୟଙ୍କା ସେଠି ବସିକି ସବୁ ସଫାସଫି କରୁଛନ୍ତି, ଝାଡ଼ା ଝାଡ଼ା। ମୋ ଗେଲି ସବୁଠୁ ସେ ମସ୍କରା ସଫା କରୁଛି। ମାମା, ସେଠି ସଫା କରନି, ପଳେଇ ଆସ, ପଳେଇ ଆସ। ଏ ଧୂଳି ନେଇକି ମାଖିଗଲା ଛୁଆଟା ପୁରା।
ତମର ଗୋଟେ ଟେଷ୍ଟର ଥିଲା, କୁଆଡ଼େ ହେଲା? ଦେଖନ୍ତୁ ସାଙ୍ଗମାନେ, ରୁମ୍ର ଅବସ୍ଥା। ଏସି ଲାଗିଲା ପରେ ପୋଛାପୋଛି ତ କରିଦେଇଥିଲେ ଦୁଇ ଜଣ ମିଶିକି ଆମେ, କିନ୍ତୁ ତାପରେ ଆହୁରି ଜିନିଷ କିଛି ଅନପ୍ୟାକ୍ କରିନି, ଯାହା ଘରୁ ନେଇକି ଆସିଥିଲି, ମାନେ ଲୁଗାପଟା। ଆଉ ଏଇ କବର୍ଡ଼ଟା ବି ପୁରା ଭଲକି ସଜାଡ଼ିକି ରଖିବାର ଥିଲା। ଯେତିକି କଚା ହେଇଛି ସେଗୁଡ଼ା ବି ସେମିତି ପଡ଼ିଛି। ଟିକେ ଝିଅର ସେଲ୍ଫ ବି ତାକୁ ଟିକେ ଭଲକି ବାଗେଇକି ରଖିବି। ତାକୁ ଏମିତି ସବୁ କରିକି ପକେଇଛି ମୁଁ। ତା ଡାଇପର ଆଜି ଆସିଲା, ସେସବୁ ବି ପଡ଼ିଛି। ୟା ଭିତରେ ତ ଲଗେଜ୍ ଭର୍ତ୍ତି, ମାନେ ଜିନିଷପତ୍ର ଭର୍ତ୍ତି। ଗୋଟେ ଗୋଟେ କାଢ଼ିବି। ଘରୁ ସଫା କରିକି ନେଇ ଆସିଥିଲି, ଖାଲି ସଜାଡ଼ିକି ରଖିବା ବାକି ଅଛି। ଏଇ ଥାକ ସବୁ ଭଲକି ସଫା କରିବି, ତାପରେ ଲୁଗାପଟା ଭଲକି ରଖିବି ବାଗେଇକି। ଏଠି ଉପର ଥାକ ବି ସେମିତି ଅବସ୍ଥା। ଉପର ଥାକ ବି ସେମିତି ଅସଜଡ଼ା ହେଇକି ପଡ଼ିଛି ସବୁ। ସବୁ ଭଲରେ ସଜଡ଼ା ସଜଡ଼ି କରିକି ରଖିଦେବି। ସିଏ ଲାଗି ପଡ଼ିଛି ମାମା ମୋର ତା ଜିନିଷପତ୍ର ରଖିବାରେ। କୋଉଠି କୋଉଟା ରଖାହବ ମାମା? ତୁମେ ରଖିଦଉଛ ସବୁ? ରଖିଦଉଛ? ସକ୍ସ କାହିଁ? ସେଗୁଡ଼ା ସକ୍ସ କୋଉଠି ରଖିବା? ସେଗୁଡ଼ା ବାପା ରଖିବେ। ସବୁ ତ ବାପା ଆଉ। ହଉ, ସବୁ ସଜାଡ଼ି ପକାଅ, ରଖିଦବା। ଭଲକି ସଜାଡ଼ି ସାରେ, ତାପରେ ଦେଖେଇବି। ଝିଅର ଖେଳନା ସବୁ ସେପଟେ ଗୋଟେ ତାର ବ୍ୟାଗ୍, ଏଇଭଳିଆ ଗୋଟେ ବ୍ୟାଗ୍ ଅଛି, ସେଥିରେ ଫୁଲ୍। ଆଉ ଏଇଥିରେ ରଖିଥିଲି ଯେ ଏଥିରେ ସର୍ଟେଜ୍ ପଡ଼ିଗଲା, ମାନେ ଜାଗା ହେଲାନି। ତେଣୁ ଆଜି ତା ଡାଇପର ଯେଉଁ ପେଡ୍ ଆସିଥିଲା ପେଟିଟା, ସେଇଥିରେ ମୁଁ ସବୁ ଯାକ ରଖିଦେଇଛି। କିଛି ଜିନିଷ ୱେଷ୍ଟ ନ କରିକି କେଉଁଠି ନା କେଉଁଠି କାମରେ ଲଗେଇଦେବା ଦରକାର ନା। ଇଏ ବହୁତ ଥକା ହେଇକି ଶୋଇପଡ଼ିଛନ୍ତି। ସକାଳୁ ଉଠିକି ଲାଗିଛନ୍ତି ଯେ ସେ କାମରେ ପୁରା ସରିଲା ଯାଇକି 4ଟା ବେଳେ। କାମ ଗୁଡ଼ା ସବୁ କରିଦିଏ ଟିକେ, ରୁମ୍ର ତ ଅବସ୍ଥା ନାହିଁ, କରିଦିଏ, ତାପରେ କିଚେନକୁ ଯିବି, ଯାହା କାମ ବାକି ଅଛି କରିବି ସେଠି। ଆଉ ଦେଖନ୍ତୁ ସାଙ୍ଗମାନେ, ଥାକ ସଜାଡ଼ିକି ରେଡ଼ି କରିଦେଲି। ଝିଅର ସବୁ ଜିନିଷ ଏଇ ଥାକରେ ଏବେ ରଖିଦେଇଛି। ତାର ଡାଇପରଠୁ ଆରମ୍ଭ କରିକି ତାର କିଛି ଡେଲି ୟୁଜ୍ ଡ୍ରେସ୍, ତଳେ ତାର କିଛି ଖାଇବା ଜିନିଷ ଅଛି, ମିଲେଟ୍ସ ଏକା ସବୁ। ଆଉ ଏପଟ ଥାକରେ, ହଁ ନଉଛି ମାମା ନଉଛି, ଏପଟ ଥାକ ବି ସବୁ କ୍ଲିନ୍ କରିକି ବହୁତ ଜିନିଷ ରଖି ଦେଇଛି। ଝିଅର ଏଠି କିଛି ଫ୍ରକ୍ ଅଛି, ଏଠି ଉପର ଥାକରେ କିଛି ଡ୍ରେସ୍ ଅଛି। ପୁରା ଉପରଟା ବି ଦେଖାଉଛି, ରୁହନ୍ତୁ। ପୁରା ଉପର ଥାକରେ ବି ସବୁ ଜିନିଷ ପ୍ୟାକ୍ କରିକି ପୁରା ରଖିଦେଇଛି, ଶୀତ ଜିନିଷ ସବୁ ରଖିଦେଇଛି। ମାନେ ହଁ ନଉଛି, ଆସ ଆସ ଆସ। ଝିଅ କାଖ ହବ, ଜିଦ୍ଦି ହଉଛି, ତାକୁ ନିଏ। ଏଇଠି ଉପର ଥାକରେ ସବୁ ଶୀତ ଦିନିଆ ଜିନିଷ ସବୁ, ବ୍ଲାଙ୍କେଟ, ଝିଅର ଡ୍ରେସେସ୍, ଆମର ସବୁ ସ୍ୱେଟର ଏକା ସବୁ ଏଇଠି ରଖିଦେଇଛି ସଜାଡ଼ିକି। ସେଟା ଆଉ ଜାଗା ବି ନାହିଁ ଟିକେ ବି। ଏଇଠି କିଛି ତାର ଫ୍ରକ୍ସ, ଏଇଠି କିଛି ତାର ଡ୍ରେସ୍ ଏକା ଅଛି। ଏଇଠି ମୁଁ ମୋର କିଛି ଡ୍ରେସ୍ ରଖିଦେଇଛି। ଆଉ ଏଗୁଡ଼ା ସବୁ ଡେଲି ୟୁଜ୍। ଏଠି ତାର ପିଗି ବ୍ୟାଙ୍କ। ଉଇ ହେଇଯାଉଛନ୍ତି ସବୁ ନା, ତେଣୁ ମୋ ଫାଇଲ୍ ଆଉ ତାର ଗୋଟେ ବେବି ରେକର୍ଡ ବୁକ୍ ଆଣିଥିଲି, ସବୁ ଏମିତିକା ଜରିରେ ଭର୍ତ୍ତି କରିକି ରଖିଛି ଏଠି। ଆଉ ଏଇ ଥାକ ଗୁଡ଼ା କିଛି କିଛି ସଜାଡ଼ି ଦେଇଛି। ଆହୁରି ଏତିକି ଲୁଗା ବାକି ଅଛି, ତାକୁ ଚଉତିକି ରଖିବି। ଦୁଇଟା ଟ୍ରଲି ଫାଙ୍କା ହେଇଯାଇଛି। ଏଇଟା ଆହୁରି ମୋର ସବୁ ଜିନିଷ ଭର୍ତ୍ତି ହେଇକି ଅଛି, ୟାକୁ ଅନପ୍ୟାକ୍ କରିବି ଆଉ ଲଞ୍ଚ ବି ବନେଇବି। ତେଣୁ ଆଜି ଆଉ କରିହେବନି, ଝିଅ ବି ଶୋଇବ, କାନ୍ଦିଲାଣି। ଆଉ କାଲି କରିବା। ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ। ହଁ, good night.
Please do like, share and subscribe to my channel.